ନମସ୍କାର, ଆଜିର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଶେଷରେ କୃଷକ ଟ୍ରାକ୍ଟର ରାଲି ହେବ ବା ଆମେ କହିପାରିବା କିଷାନ ଗଣତନ୍ତ୍ର ପ୍ୟାରେଡ୍ ଯାହାକୁ ଆମେ କହିପାରିବା। ଓକେ, ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି କି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଦିଲ୍ଲୀ ପୋଲିସକୁ ଦାୟିତ୍ୱ ଦେଇଛି କି ତୁମମାନେ ଯଦି କିଷାନମାନଙ୍କୁ ବା କୃଷକ ଭାଇମାନଙ୍କୁ କଣ୍ଟ୍ରୋଲ କରିପାରିବ, ସେମାନଙ୍କ ପ୍ୟାରେଡ୍ ବାହାରିଲେ ବା ରାଲି ବାହାରିଲେ କିଛି ଅସୁବିଧା ନାହିଁ, ତାହେଲେ ତୁମମାନେ ତାଙ୍କୁ ପରମିସନ୍ ଦିଅ। ତ ଦିଲ୍ଲୀ ପୋଲିସ ବି ମଧ୍ୟ ଏକ୍ଜାକ୍ଟଲି ସେୟା କରୁଛି କି ଦିଲ୍ଲୀ ପୋଲିସ କହୁଛି କି ଆମେ 26 ଜାନୁଆରୀରେ ଟ୍ରାକ୍ଟର ମାର୍ଚ୍ଚ ବା ଟ୍ରାକ୍ଟର ରାଲି କାଢ଼ିବା ପୂର୍ବରୁ ଆମେ ସେମାନଙ୍କ ପାଖରୁ କିଛି କଣ୍ଡିସନ୍ ବା କିଛି ରୁଲ୍ସ ଆମର ରହିଛି। ତ ସେଥିରେ ସେମାନେ ଲିଖିତ ସହମତି ଜତେଇକି କୃଷକମାନଙ୍କ ପାଖରୁ ଲିଖିତ ହସ୍ତାକ୍ଷର ସେମାନେ ନେବାକୁ ଚାହୁଁଛନ୍ତି ଏବଂ କ'ଣ କ'ଣ ରହିଛି ସେ ରୁଲ୍ସ ବି ମଧ୍ୟ ଆମେ ଡିସ୍କସନ୍ କରିନେବା। ତ ଫାର୍ଷ୍ଟ ରୁଲ୍ ରହିଛି କି ଗୋଟିଏ ୱେ ଦେଇ ବା ଗୋଟିଏ ରାସ୍ତା ଦେଇ ଟ୍ରାକ୍ଟର ମାର୍ଚ୍ଚ ବାହାରି ପାରିବ ନାହିଁ। ବିଭିନ୍ନ ପ୍ରକାର ପାଞ୍ଚଟି ରାସ୍ତା ଦେଇ ଟ୍ରାକ୍ଟର ମାର୍ଚ୍ଚ ବାହାରିବ, କିନ୍ତୁ ରିଙ୍ଗ ରୋଡ଼ରେ କୌଣସି ମାର୍ଚ୍ଚ ହେବ ନାହିଁ। ଦିଲ୍ଲୀର ରିଙ୍ଗ ରୋଡ଼ ଅଛି, ରିଙ୍ଗ ରୋଡ଼ରେ କୌଣସି ମାର୍ଚ୍ଚ ହେଇପାରିବ ନାହିଁ। ଏବଂ ଆମର ଯେଉଁ 26 ଜାନୁଆରୀରେ ଗଣତନ୍ତ୍ର ଦିବସର ଦିଲ୍ଲୀ ରାଜପଥରେ ପ୍ୟାରେଡ଼ ହୁଏ, ପ୍ୟାରେଡ଼ ମଧ୍ୟ ଏ ବର୍ଷ ବି ହେବ ଏବଂ ସେଇ ପ୍ୟାରେଡ଼ ସରିସାରିଲା ପରେ ହିଁ କୃଷକମାନେ ତାଙ୍କ ପ୍ୟାରେଡ଼ ଷ୍ଟାର୍ଟ କରିବେ ବା ତାଙ୍କ ପ୍ୟାରେଡ଼ ସେମାନେ ଆରମ୍ଭ କରିବେ ଏବଂ ସିଏ ଓନ୍ଲି 100 କିଲୋମିଟର ଟ୍ରାକ୍ଟର ମାର୍ଚ୍ଚ କରିପାରିବେ। ତ ସେଥିରେ ସେମାନେ 24ରୁ 72 ଘଣ୍ଟା ଟାଇମ୍ ଲଗେଇବେ। କିନ୍ତୁ ସେ ମାର୍ଚ୍ଚ କେବେ ହେବ? ଗଣତନ୍ତ୍ର ଦିବସ ସରିଲା ପରେ। ଗଣତନ୍ତ୍ର ଦିବସ ଦିଲ୍ଲୀରେ ପୁରାପୁରି ସରିଲା ବେଳକୁ ସନ୍ଧ୍ୟା ହେଇଯାଏ। ତ ତା ମାନେ ସେମାନେ 26 ତାରିଖ ରାତିରେ ହିଁ ପ୍ୟାରେଡ଼ କାଢ଼ିବେ। 26 ତାରିଖ, 27 ତାରିଖ ଏବଂ 28 ତାରିଖରୁ ସେମାନେ କିଛି ପ୍ୟାରେଡ଼, ଏତିକି ଭିତରେ ତାଙ୍କୁ 24ରୁ 72 ଘଣ୍ଟା ଲାଗିବ। ମେ ବି ସେମାନେ 26 ତାରିଖ ରାତି, 27 ତାରିଖ ଏବଂ 28 ତାରିଖ ସକାଳ ପର୍ଯ୍ୟନ୍ତ ସେମାନେ କରିପାରନ୍ତି। ଏବଂ ଦିଲ୍ଲୀ ପୋଲିସର ସବୁଠୁ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ହେଉଛି କି ପାଞ୍ଚଟି ରାସ୍ତାରେ ଯେଉଁ ଟ୍ରାକ୍ଟର ମାର୍ଚ୍ଚ ବାହାରିବ, ତ ସିଏ ନିଜ ନିଜ ଭିତରେ ଗ୍ୟାଦରିଂ କରିବେ ନାହିଁ ଏବଂ ବିଭିନ୍ନ ବିଭିନ୍ନ ରାସ୍ତାରେ ଯେଉଁ ପାଞ୍ଚଟି ରାସ୍ତା ତାଙ୍କୁ କୁହାଯାଇଛି ବା ସେଇ ପାଞ୍ଚଟି ରାସ୍ତାରେ ସେମାନେ ବାହାରିଯିବେ। ଯେମିତିକି ନମ୍ବର 1 ରାସ୍ତା ନମ୍ବର 2 ସହିତ ମିଳିବନି କି ନମ୍ବର 2 ନମ୍ବର 5 ସହିତ ମିଳିବନି। ଏମିତି କେହି କାହା ସହିତ ଗ୍ୟାଦରିଂ ହେବେ ନାହିଁ ବୋଲି ଦିଲ୍ଲୀ ପୋଲିସର ଇଏ ସବୁଠୁ ମୁଖ୍ୟ କଣ୍ଡିସନ୍ ରହିବ। ଏବଂ ଯଦି ଏଇସବୁ କଣ୍ଡିସନକୁ କୃଷକ ଭାଇମାନେ ମାନି ନେଉଛନ୍ତି, ତାହେଲେ ସେମାନଙ୍କୁ ଟ୍ରାକ୍ଟର ମାର୍ଚ୍ଚ କାଢ଼ିବା ପାଇଁ ପରମିସନ୍ ଦିଆହେବ। ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। Thanks for watching, thanks for listening, have a great day.